ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି
ମୋ ଭାଇମାନେ ମିଶି ଯାଉଛୁ ଗୋଟେ ଜାଗାକୁ। ତ ତା ଆଗରୁ ମୁଁ ଗୋଟେ ଭିଡ଼ିଓଟା ଆଗ ଦେଖନ୍ତୁ, ସେ ଭିଡ଼ିଓଟା ଆଗ ଦେଖନ୍ତୁ। ଆପଣମାନେ ଭାବୁଥିବେ ଏ କ'ଣ ରୋଡ଼ ଜାମ୍ ହେଇଛି, ରୋଡ଼ ଜାମ୍କୁ ଆମକୁ କ'ଣ ଦେଖାଉଛି? ଭାଇ, ଏମିତି କନ କନ ହେଲେ କ'ଣ ହେବ? ଭିଡ଼ିଓଟା ଆଗକୁ ଦେଖ, ନିଜେ ଜାଣିପାରିବ ରୋଡ଼ ଜାମ୍ କାହିଁ ହେଇଛି। ଆଗରେ ଭାଇ ପୋଲିସ ରୋଡ଼ ବ୍ଲକ୍ କରୁଛନ୍ତି। ଏ ନେତା ମନ୍ତ୍ରୀ ବୋଧେ କିଏ ଯିବ, ସେଥିପାଇଁ ପୋଲିସ ମାନେ ରୋଡ଼ରେ ଠିଆ ହେଇ ବ୍ଲକ୍ କରୁଛନ୍ତି। ଆପଣମାନେ ଏଇଆ ଭାବନ୍ତି ନା ଭାଇ, ସେମିତି କିଛି ନୁହଁ। ଏଇ ଯେଉଁ ଜାଗାଟା ଏବେ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଚାରିଛକ ବଜାରର ଟିକେ ପଛକୁ, ବାସ୍ ହାଫ୍ କିଲୋମିଟର ପଛକୁ। ଏ ରୋଡ଼ ସବୁବେଳେ ଏମିତି ଜାମ୍ ରୁହେନି, ବାସ୍ ଖାଲି ଆଜି ପୋରୁଆ ଅଷ୍ଟମୀ, ଆମ ବଡ଼ ଠାକୁର ପୋରୁଆ ହୁଅନ୍ତି, ଅଷ୍ଟମୀ ଦିନ ପୋରୁଆ ହୁଅନ୍ତି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ତାଙ୍କ ମାମୁଁ ଘରୁ ବଡ଼ ଠାକୁରଙ୍କ ପାଇଁ ଅଷ୍ଟମୀ ଭାର ସବୁ ଯାଉଛି, ସେଥିପାଇଁ ରୋଡ଼ ଜାମ୍ ଅଛି। ପ୍ରତିବର୍ଷ ଜଗନ୍ନାଥଙ୍କ ପାଇଁ ଏମିତି ଅଷ୍ଟମୀ ଭାର ଯାଏ, କାନ୍ଧରେ ସବୁ ବୁହା ହେଇ ହେଇ ଚାଲି ଚାଲି ସବୁ ପୁରୀ ଯାଏ ନେଇକି ଯାଆନ୍ତି। ସବୁ ବର୍ଷ ଏମିତି ଝାଞ୍ଜ ବଜେଇ, ଗୀତ ବଜେଇ, ନାଚି ନୁଚିକି ସବୁ ଭାର ନେଇକି ଯାଆନ୍ତି ମହାପ୍ରଭୁଙ୍କ ପାଇଁ। ତ ଏଇଟା ମୋର ଫାଷ୍ଟ ବର୍ଷ, ମୁଁ ଆଗରୁ କେବେ ଏମିତି ଦେଖିନଥିଲି, ଏଇଟା ପ୍ରଥମ ଥର ଦେଖିଲି। ଯେଉଁମାନେ ଜାଣିନ ଜଗନ୍ନାଥଙ୍କର ମାମୁଁ ବି ଅଛନ୍ତି, ତ ଏମିତି ଦେଖନ୍ତୁ, ଜଗନ୍ନାଥଙ୍କ ମାମୁଁ ବି ଅଛନ୍ତି ଆଉ ତାଙ୍କ ମାମୁଁ ଘରୁ ତାଙ୍କ ପାଇଁ ଅଷ୍ଟମୀ ଭାର ବି ଯାଏ। ସେ ମହାପ୍ରଭୁ ପୋରୁଆ ବି ହୁଅନ୍ତି। ଏ ଦେଖନ୍ତୁ, ଲେଖା ହେଇଛି ପୋଢୁଆଁ ହେବେ ବଡ଼ ଠାକୁର, ଗାଡ଼ିରେ ଲେଖା ହେଇଛି।
ସାଙ୍ଗମାନେ, ମୁଁ ଏଇ ଯେଉଁ ଭିଡ଼ିଓଟା ଏବେ ଦେଖେଇଲି, ତ ମୋତେ କ'ଣ ଏତେ ଗାଡ଼ି ଜାମ୍ ଫାମ୍ ହେଇଛି, କ'ଣ ଇଏ ହେଉଛି? ଆକ୍ଚୁଆଲି ଏଇଟା ହେଉଛି ଜଗନ୍ନାଥଙ୍କ କତିକି ଅଷ୍ଟମୀ ଭାର ଯାଉଛି। ଭାଇ, ଜଗନ୍ନାଥଙ୍କର ମାମୁଁ ଅଛନ୍ତି, ତାଙ୍କ ନାଁ ହେଉଛି ମାଧବାନନ୍ଦ ମନ୍ଦିର।
ଏଇ ଯେଉଁ ଅଷ୍ଟମୀ ଭାର ଭିଡ଼ିଓଟା ଆପଣମାନେ ଦେଖିଲେ, ଏଇଟା ମୁଁ ଅଷ୍ଟମୀ ଦିନ ହିଁ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ହେଲେ ତାକୁ ଅପଲୋଡ଼ କରିବା ମୋତେ ଟାଇମ୍ ମିଳୁନଥିଲା। ତ ଚାଲନ୍ତୁ ବାହାରିକି ଯିବା। ମୋ ସହ ମୋର ଦୁଇଟା ସାନ ଭାଇ ମିଶି ଯାଉଛନ୍ତି, ଆମେ ତିନି ଜଣ ଯିବୁ ଏକା। ଚାଲ ବାହାରି ଯିବା।
ଓଇ, ଆମେ କୁଆଡ଼େ ଯାଉଛୁ ଆଜି?
ଜଗନ୍ନାଥ ମାମୁଁ ଘରକୁ ଯାଉଛୁ।
କୁଆଡ଼େ ଯାଉଛେ?
ଜଗନ୍ନାଥ ମାମୁଁ ଘର।
କୋଉ ଜାଗା ଟିକେ କହିଦେଲ ସବୁ।
ଚାରିଛକ।
ଚାରି ଛକ ମାଧବ। ଏଇଟା ହେଉଛି ପ୍ରାଚୀ ନଦୀ। ଏଇ ନଦୀ କୂଳରେ ହିଁ ମାଧବ ମନ୍ଦିର ଅବସ୍ଥିତ। ଦେଖନ୍ତୁ, ଏଇଟା ହେଉଛି ନିଆଳିର ପ୍ରାଚୀ ନଦୀ। ଭାଇ, ନା ଯେମିତି ଶୁଣିବାକୁ ଲାଗୁଛି, ଦେଖ ନଦୀର ଅବସ୍ଥା କ'ଣ ହେଇଛି। ପ୍ରାଚୀ ନଦୀ ଅବସ୍ଥା ଦେଖ। ଦେଖିଲୁ ତ ମୋର କେତେଟା ସାଙ୍ଗ ଅଛନ୍ତି, ସେ ସୋସିଆଲ ମିଡ଼ିଆରୁ ଭିଡ଼ିଓ ଦେଖିକିରି ମୋତେ ଭିଡ଼ିଓ ସେୟାର କଲେ। ମୋତେ କହିଲେ, ଆରେ ତୁମ ନିଆଳିରେ ଏମିତି କିଛି ମନ୍ଦିର ଅଛି ଜଗନ୍ନାଥ ମାମୁଁ ଘର? ମୁଁ କହିଲି, ହଁ ଅଛି ଆମ ମାମୁଁ ଘର। ନା ସେଠି ଗୋଟେ ଥର ଯାଇ ଭିଡ଼ିଓ କର, ଆମେ ଦେଖୁ କେମିତି କ'ଣ। ମୁଁ କହିଲି, ଭିଡ଼ିଓ କ'ଣ କରିବି, ତମେ ଆସ ବୁଲିକି ଯିବ। କହିଲେ, ତୁ ଆଗ ଭିଡ଼ିଓ କର, ଆମକୁ ଭଲ ଲାଗିଲେ ଆମେ ଯାଇ ଟିକେ ବୁଲି ଦେଇ ଆସିବୁ। ତ ମୁଁ ଆଜି ଆଇଛି ଭିଡ଼ିଓ ଟିକେ କରିବା ପାଇଁ। ମାଧବାନନ୍ଦ ମନ୍ଦିର, ଯେଉଁଟାକି ଜଗନ୍ନାଥଙ୍କ ମାମୁଁ ଘର ବୋଲି ସବୁ ବହୁତ କମ୍ ଲୋକ ଜାଣିଛନ୍ତି। ତ ମୁଁ ଏବେ ଅଛି ସେଇଠି, ଆସି ପହଞ୍ଚିଗଲାଣି। ତ ଏ ମନ୍ଦିର ମୁଁ କହିଦେଉଛି, ମନ୍ଦିର କେଉଁ ଜାଗାରେ ଅବସ୍ଥିତ କହିଦେଉଛି। ଆମ କଟକ ଡିଷ୍ଟ୍ରିକ୍ଟର ନିଆଳି ବ୍ଲକ ମାଧବ ଗ୍ରାମରେ ଅବସ୍ଥିତ। ତ ମାଧବାନନ୍ଦଙ୍କ ନାଁ ଅନୁସାରେ ମାଧବ, ତାଙ୍କ ଗାଁ ନାଁ ମାଧବ ଦିଆହେଇଛି। ଇଏ ସେଇ ନିଆଳି, ଯେଉଁ ନିଆଳିରେ କି 7-8 ବର୍ଷ ଆଗରୁ ଅଜଣା ଜନ୍ତୁ ନାଁରେ କିଛି ଗୋଟେ ଚହଳ ପକାଇଥିଲା। ଯେଉଁ ଆପଣମାନେ ଜାଣିଥିବେ ଅଜଣା ଜନ୍ତୁ, ନ୍ୟୁଜ୍ ଟିଭି ଯେଉଁଠି ଦେଖିବେ ଅଜଣା ଜନ୍ତୁ, ଅଜଣା ଜନ୍ତୁ ଏଇଆ କଲା, ଅଜଣା ଜନ୍ତୁ ସେଇଆ କଲା, ସକାଳୁ ନ୍ୟୁଜ୍ ଯାଇଥିବ ଅଜଣା ଜନ୍ତୁ ସେଇଆ କଲା। ତ ମୁଁ ସେ ଟାଇମ୍ରେ +2 କରୁଥିଲି। ମୋତେ ଘରେ ମନା କଲେ, ତୁ ଆସେନା, କ'ଣ ଅଜଣା ଜନ୍ତୁ ଫଜଣା ଜନ୍ତୁ କ'ଣ ମାତିଛି, ତ ଘରକୁ ଆସିବା ମୋତେ ମନା। ସେ କଥା ତ ଗଲାଣି, ଛାଡ଼ ସେ କଥା, ସେ କଥା ଗଲାଣି ଆଜି। ତ ଭିତରୁ ଯିବି, ମନ୍ଦିର ଭିତରୁ ଯିବି, ମନ୍ଦିର ଦେଖାଉଛି।
ଆମେ ମନ୍ଦିରରେ ଆସି ପହଞ୍ଚିଲୁଣି। ଏବେ ମନ୍ଦିରର କ'ଣ କଲର୍ କାମ ଚାଲିଛି, ଆଗକୁ କ'ଣ ତାଙ୍କର ପୂଜାପୂଜି ଅଛି ବୁଝୁଥିଲି, ତାଙ୍କର କିଛି ପୂଜାପୂଜି ଅଛି।
ଏବେ ଆମେ ଯିବା, ଟିକେ ଗୋଡ଼ ଧୁଆ ଧୁଇ କରିଦେଇକି ମନ୍ଦିର ଭିତରୁ ଯିବା। ଓହୋ ଓହୋ, କି ଥଣ୍ଡା ପାଣିର ବୋପା! ନା କିଛି କହିବେନି ଟିକେ, ମନ୍ଦିର ଭିଡ଼ିଓ ଫିଡ଼ିଓ ଭଲ ଅଛି।
ଏ ମନ୍ଦିର ପାହାଚରେ ସବୁ ନନାମାନେ ବସିଛନ୍ତି। ଚାଲ ଆଗ ନନାମାନଙ୍କୁ ସବୁ ପଚାରିଦେବା ମନ୍ଦିର ବିଷୟରେ କେମିତି କ'ଣ। ତ ତାପରେ ଯିବା ମନ୍ଦିର ଭିତରକୁ ଯିବା, ମୁଣ୍ଡିଆ ମାରିକି ଆସିବା।
ଏ ମନ୍ଦିର ହେଲା ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜାଙ୍କ କୃତି। ତେଣୁ ପାଣ୍ଡବ ବନବାସ ସମୟରେ ଯୁଧିଷ୍ଠିର ବିଷ୍ଣୁ ଉପାସକ ଥିଲେ। ସେ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ପ୍ରାଚୀରୁ ମାଧବଙ୍କୁ ଉଦ୍ଧାର କରି ସହଦେବଙ୍କ ଇଏରେ ଉଦ୍ଧାର କରି ଗଲେ। ସେ ପ୍ରଥମ ମନ୍ଦିରଟି ନଷ୍ଟ ହୋଇଯାଇଥିଲା। ତ ଆଗରୁ ଥିଲା ମାଧବ ପ୍ରତିଷ୍ଠା ହେଇଥିଲେ ଯେଉଁ ସେଟା ଥିଲା ସେ ଆଗରେ, ସେ ଯେଉଁ ପୋଖରୀ, ଚନ୍ଦନ ପୋଖରୀ ପାଖରେ।
ସେ କୋଉଠି ଥିଲା ସେଇଟା?
ତାପରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍କଭୀମଦେବ ୟାକୁ 1226 ଖ୍ରୀଷ୍ଟାବ୍ଦରେ ନିର୍ମାଣ କଲେ।
1226 ଖ୍ରୀଷ୍ଟାବ୍ଦ।
ଆଜିକି 860 ବର୍ଷ ହେଲା। ତାପରେ ଏହାର ମୁଖ୍ୟ ଯାତ୍ରା ହେଉଛି ଏଇ ଭୈମ ଏକାଦଶୀ, ଯେଉଁ ଜାନୁଆରୀ 29ରେ ପଡ଼ିବ, ସେଇଦିନ ହେଉଛି ଏଇଟା ପ୍ରତିଷ୍ଠା ଦିବସ।
ମନ୍ଦିର ପ୍ରତିଷ୍ଠା ସେଦିନ ହେଇଥିଲା?
ହଁ।
ଏକାଦଶୀ ଦିନ ମନ୍ଦିର ପ୍ରତିଷ୍ଠା, ଏଇ ଯେଉଁ ଅଗିଜଳା ପୂର୍ଣ୍ଣିମା ଯେଉଁ ଟାଇମ୍ରେ ହୋଇଛି?
ନାଇଁ, ଏକାଦଶୀ, ଭୈମ ଏକାଦଶୀ, ପୂର୍ଣ୍ଣିମା 4 ଦିନ ଥିବ। ସେଦିନ ମାଧବ ପ୍ରତିଷ୍ଠା ହେଇଥିଲେ। ତାପରେ ସେଦିନ ପ୍ରତିଷ୍ଠା ଦିବସ ଦିନ ଯାନି ଯାତ୍ରା, ଭଲ ମନ୍ଦ ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ ହୁଏ। ଇଏ ବି ଜଗନ୍ନାଥଙ୍କର ମାମୁଁ ଘର।
ହଁ, ଜଗନ୍ନାଥ ମାମୁଁ ସେ ଶୁଣିକି ଆମେ ଆଇଛୁ ଏଠିକି ଦେଖି।
ଜଗନ୍ନାଥ ହେଲେ କଳିଯୁଗର, ଇଏ ହେଲେ ଦ୍ୱାପର ଯୁଗର। ତେଣୁ ଯୁଧିଷ୍ଠିର ମହାରାଜାକୁ ପ୍ରତିଷ୍ଠା କରିଥିବାରୁ ଇଏ ହୁଅନ୍ତି ଜଗନ୍ନାଥଙ୍କ ମାମୁଁ ଘର।
ଏଇଠୁ ଜଗନ୍ନାଥଙ୍କୁ ଜ୍ୱର ହେଲେ କ'ଣ ମେଡ଼ିସିନ ଫେଡ଼ିସିନ ଯାଏ କିଛି?
ଏଇଠି ଯାଏ, ପ୍ରଥମାଷ୍ଟମୀ ଦିନେ ଥାଇ ଭାର ଯାଏ।
ଭାର ଯାଏ। ଆଉ ଯେଉଁ କହନ୍ତି ମେଡ଼ିସିନ ଯାଏ, ସେଇଟା କେଉଁଠୁ?
ସିଏ ତାଙ୍କର ସେଠୁ ପୁରୀରେ ଅଛନ୍ତି ବୈଦ୍ୟ, ସିଏ ଦିଅନ୍ତି। ଏଠୁ କିନ୍ତୁ ପ୍ରଥମାଷ୍ଟମୀକି ଭାର ଯାଏ ଦିନେ ଥାଇ।
ଆଚ୍ଛା, ହଁ, ହଉ।
ଭାଇ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଅଳ୍ପ ଅଳ୍ପ ସେମିତି କିଛି ଦେଖାଇ ନେଉଛି। ଦେଖ ଏସବୁ।
ତ ଏଇଟା ହେଉଛି ମାଧବାନନ୍ଦ ମନ୍ଦିର।
ଭିତରୁ ଆମେ ମୁଣ୍ଡିଆ ମାରିକି ଆସିଲୁଣି ଭାରି। ତ ତା ଚାରିପଟରେ ଆଉ କ'ଣ କ'ଣ ସବୁ ଅଛି, ମୁଁ ସେଇଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଏ ଜାଗାରେ ଗୋଟେ ପୁରୁଣା କୂଅ କ'ଣ ଅଛି, ବହୁତ ପୁରୁଣା କୂଅ।
କିଏ ମୋ DSLR ମୁଁ ପକେଇ ଦେଖେଇ ତା ଭିତରେ ମାଛ ଫାଛ ଅଛନ୍ତି ନା। ଶଳା ଭିଡ଼ିଓ ନିଶାରେ ଯଦି ମୋବାଇଲ ଗଳିଲା।
ଏଇଟା ହେଉଛି ଭୋଗଶାଳା ମନ୍ଦିର। ମନ୍ଦିର ଗୋଟେ ପୁରୁଣା ଚମ୍ପା ଗଛ ବି ଏଠି ଅଛି।
ହଁ, କେତେ ବଡ଼ ଗଛଟା ହେଇଛି, ପୁରୁଣା ଗଛ ହେଇଥିବ।
ହଁ, ଏଠିକି ଆସିଲୁ, ମନ୍ଦିର ବିଷୟରେ ଯାହା କିଛି ଜାଣିନଥିଲୁ ସେଇଟା କିଛିଟା ଜାଣିଲୁ। ନନାଙ୍କୁ ପଚାରିଲୁ, ନନା କହିଲେ, ତ ସେଇଟା ବି ମୁଁ ଭିଡ଼ିଓରେ ଦେଖେଇଲି ଆପଣମାନଙ୍କୁ। ଏଇପଟେ ଯେଉଁ ଆସିଥିଲୁ, ଏଇଟା ହେଉଛି ମନ୍ଦିର ପ୍ରବେଶ ଦ୍ୱାର। ଏଇଟା ହେଉଛି ମନ୍ଦିର। ଏଇପଟେ ଆମେ ବାହାରିକି ଆସିଥିଲୁ। ଏଇଟା ହେଉଛି ମନ୍ଦିରରୁ ବାହାରିବା ଦ୍ୱାର। ଆଉ ବୋର୍ଡ଼ରେ ବି ଏ ଜାଗାରେ ସବୁ ଲେଖା ହେଇଯାଇଛି। ଦେଖନ୍ତୁ, ବୋର୍ଡ଼ରେ ସବୁ ଲେଖା ହେଇଛି ମୋବାଇଲ କ୍ୟାମେରା ଆଲାଉ ନୁହଁ ମନ୍ଦିର ଭିତରେ।
ମନ୍ଦିର ଚାରିପଟେ ସବୁ କ'ଣ କ'ଣ ଅଛି ଦେଖାଉଛି।
ଏ ସାଇଡ଼୍ରେ ଗୋଟେ ଶିବଙ୍କର ମନ୍ଦିର ଅଛି, ଯେଉଁଟା ନାଁ ହେଉଛି ବୁଦ୍ଧେଶ୍ୱରାୟ ନମଃ। ମନ୍ଦିର ଚାରିପଟରେ କେତେ ଛୋଟ ଛୋଟ ସବୁ କେତେ କଳାକୃତି ହେଇଛି ସବୁ ପଥରରେ, କେତେ ଦେବାଦେବୀଙ୍କର ମୂର୍ତ୍ତି ଛୋଟ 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 ସବୁ ତିଆରି ହେଇଛି। ନା, ଯେମିତି କହିଲେ କି ଆଉ କିଛି ଦିନ ପରେ ଏକାଦଶୀ ଆଉଛି, ଯେଉଁଟାକି ମନ୍ଦିର ପ୍ରତିଷ୍ଠା ହେଇଥିଲା ସେଇ ଟାଇମ୍ରେ। ତ ଏକାଦଶୀ ଦିନ ଆପଣମାନେ ଆସନ୍ତୁ, ସେଇଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ବୁଲିବାଲି ଯାଆନ୍ତୁ, ଯେଉଁମାନେ ଆସିବାକୁ ଚାହୁଁନ୍ତି ବୁଲିବାଲି ଯାଆନ୍ତୁ। ତ ଏଠି ମାନେ ଭୁବନେଶ୍ୱରରୁ ଗାଡ଼ି, ଆମ ବସ୍ ଯେଉଁଟା, ସେଇଟା ଭୁବନେଶ୍ୱରରୁ ଆସୁଛି, କଟକରୁ ବି ଆସୁଛି, ଆଉ ପୁରୀରୁ ବି ଆସୁଛି। ତ ଭୁବନେଶ୍ୱରରୁ ବରମୁଣ୍ଡାରୁ ସେ ବସ୍ ଆସୁଛି, 63 ନମ୍ବର ବସ୍। ତାପରେ ଆମ ଯେଉଁ କଟକରୁ ଯେଉଁଟା ଆସୁଛି ସେଇଟା 84 ନମ୍ବର ବସ୍। ପୁରୀରୁ ଗୋଟେ କ'ଣ ଆସୁଛି ସେଇଟା ମୁଁ ଜାଣିନି କେତେ ନମ୍ବର ବସ୍, କିନ୍ତୁ ସବୁ ବସ୍ ଆସୁଛି। ଏଇ ଯେଉଁ ପାଚେରୀ, ମୋ ପଛଆଡ଼େ ଯେଉଁ ପାଚେରୀ ଅଛି, ଏଇ ପାଚେରୀର ପଛଆଡ଼େ ସବୁ ବସ୍ ଆସି ଲାଗୁଛି। ତ ଯଦି ଯିଏ ଚାହୁଁଛ ଆରାମସେ, କିଛି ନାହିଁ, ଆମ ବସ୍ରେ ବି ଆପ୍ ଅଛି, ସେ ବସ୍ରେ ଦେଖିକିରି ମାଧବାନନ୍ଦ ଟେମ୍ପଲ୍ କେଉଁ ବସ୍ ଯାଉଛି ଦେଖିକିରି ଆପଣମାନେ ଆସିପାରିବେ। ତ ଟାଇମ୍ ନାହିଁ, ମୁଁ ଜଲ୍ଦି ଜଲ୍ଦିରେ ଅଛି, ଯେଉଁ ଗୋଟେ ଜାଗାକୁ ଯିବାର ଅଛି। ତ ନନାଙ୍କୁ ଯେତିକି ଯାହା ପଚାରିଲି, ସେ ଯେତିକି ଯାହା କହିଲେ। ତ ଆପଣମାନେ ଆସନ୍ତୁ, ଆମ ଜଗନ୍ନାଥଙ୍କ ମାମୁଁର ବିଷୟରେ ଯଦି ଆଉ ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛନ୍ତି ତ ମନ୍ଦିରକୁ ଆସନ୍ତୁ, ସେମାନଙ୍କୁ ପଚାରିଲେ ସେମାନେ କହିବେ ମନ୍ଦିର ବିଷୟରେ କିଛି ଯଦି ଜାଣିବାକୁ ଚାହୁଁନ୍ତି। ମନ୍ଦିର ସାଇଡ଼୍ରେ ବି ଗୋଟେ ଛୋଟ ପାର୍କ ଅଛି। ଏଇଟା ଆଗରୁ ଗଭର୍ଣ୍ଣମେଣ୍ଟ ଅଣ୍ଡର ନଥିଲା, ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡର ହେଇଗଲାଣି। ତାପରେ ଗଭର୍ଣ୍ଣମେଣ୍ଟ ଅଣ୍ଡର ହେଇଗଲାଣି, ତ ରୋଡ଼ ବି ସବୁ ହେଇଗଲା। ରୋଡ଼ ଗୋଟେ ଗେଟ୍, ବଡ଼ ଗେଟ୍ ତିଆରି ହେଉଛି, ଯେଉଁଟାକି ପନିମାଳ ଦେଇକିରି ମାଧବ ମାନେ ଗାଁ ଭିତରକୁ ଆସିବ। ତ ସେ ମାଧବ ଗାଁ ପୂର୍ବରୁ ଗୋଟେ ବଡ଼ ଗେଟ୍ ହେଉଛି ମାଧବାନନ୍ଦଙ୍କ ନାଁରେ। ରୋଡ଼ ବି ସବୁ ଖାଲି ହେଉଛି, ମାନେ ମନ୍ଦିରକୁ ଆସିବାକୁ ଯେଉଁ ବାଟ ସବୁ ରୋଡ଼ ବି ଚଉଡ଼ା ହେଇଯାଉଛି। ଆଡ଼େ ଗୋପ, ଆମ ଗୋପ ଚାରିଛକ ଲାଇନ୍ ସବୁ ରୋଡ଼ ଚଉଡ଼ା ହେଇଯାଉଛି। ତା ସାଙ୍ଗରେ ପିପିଲି ଆଡ଼େ ବି ରୋଡ଼ ଚଉଡ଼ା ହେଇଯାଉଛି। ସବୁଆଡ଼େ ରୋଡ଼ ଚଉଡ଼ା ହେଇଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନେଇଗଲା, ଏବେ ସବୁ ସୁବିଧା ହେଇଯିବ, ଆରାମସେ ଗାଡ଼ି ମଟର ବି ଆସିବ। ଧୀରେ ଧୀରେ ସବୁ ଜାଣିବେ ମନ୍ଦିର ବିଷୟରେ। ବହୁ କମ୍ ଲୋକ ଜାଣିଛନ୍ତି ମନ୍ଦିର ବିଷୟରେ। ୟା ନାଁ ଦିଆହେଇଛି କ'ଣ ଗରୁଡ଼ ବାଟିକା।
ମନ୍ଦିରର ପାର୍କ ଭିତରେ ସବୁ କ'ଣ କ'ଣ ଅଛି ଯାଇ ଦେଖାଉଛି।
ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ନାଁରେ କରାଯାଇଛି।
ଏ ଜାଗାରେ ଗୋଟେ ପୁରୁଣା ବଡ଼ ବେଲ ଗଛଟେ ବି ଅଛି। ଦେଖ ବେଲ ଗଛ, ଏଠି ପୂଜା ବି ହେଉଛି। ଏ ଜାଗା ରିଙ୍ଗ ସେରିମନି, ମ୍ୟାରେଜ୍ ଫ୍ୟାରେଜ୍ ବି ଏଠି ହେଉଛି। ସବୁ ସୁବିଧା ଅଛି ଏଠି।
ମନ୍ଦିର ଏଇ ପଛପଟ ସାଇଡ଼୍ରେ ଏଇ ଯେଉଁ ଜାଗାଟା ଦେଖାଯାଉଛି, ଏଇ ଜାଗାରେ ଆମ ବସ୍ ଆସି ଲାଗେ। କଟକରୁ, ପୁରୀରୁ, ଭୁବନେଶ୍ୱରରୁ ଆମ ବସ୍ ଆସି ଏଇଠି ଜାଗା ଲାଗେ। ଏବେ ନାହିଁ, ବସ୍ ନାହିଁ। ବସ୍ ବୋଧେ ସବୁ ଯାଇଛନ୍ତି ଭାରି। ଟାଇମ୍ ହେଲା ଆସି ବସ୍ ବି ଲାଗେ। ଗୋଟେ ଦିନରେ ତିନି ଚାରି ଥର ଲେଖା ବସ୍ ଆସେ। ଏଇ ଜାଗାରେ ଆସି ବସ୍ ଲାଗେ।
ଜଗନ୍ନାଥ ମାମୁଁ ଘର ସବୁ ଦେଖିଲେ। ତ ଯେଉଁମାନେ ଆସିବାକୁ ଚାହୁଁନ୍ତି, ଆଗକୁ ଏକାଦଶୀ ଅଛି, ମନ୍ଦିର ପ୍ରତିଷ୍ଠା ଦିନ, ତ ସେଇଦିନ ଆସିକି ବୁଲି ଯାଇପାରିବେ। ତ ତା ସହ ମୋ ସାଙ୍ଗମାନଙ୍କୁ ବି କହିନେବି, ଯଦି ମନ୍ଦିର ଭଲ ଲାଗିଥିବ ଆସିକି ବୁଲିକି ଯିବରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।